ମହୋଦୟଙ୍କୁ ଆଜିର ଅନୁଷ୍ଠାନରେ ସ୍ୱାଗତ ସମାରୋହରେ ତାଙ୍କୁ ମୁଁ ଆଗ୍ରହ କରୁଛି ଯେ ଆଜି ଏହି କୀର୍ତ୍ତନ ଧାରା ଜନ୍ମୋତ୍ସବ କାର୍ଯ୍ୟକ୍ରମର ଆରାଧି ଏବଂ ପାରିଧି ତାଙ୍କର ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଆଜି ରଖାଯାଇଅଛି, ସେହି କାର୍ଯ୍ୟକ୍ରମକୁ ଗତି ପ୍ରଦାନ କରିବା ପାଇଁ ମହୋଦୟ ରାଧେଶ୍ୟାମ ବାରିକ ମାମାଶ୍ରୀଙ୍କୁ ମୁଁ ନିବେଦନ କରୁଛି ଯେ ଆଜିର କାର୍ଯ୍ୟକ୍ରମକୁ ଗତି ପ୍ରଦାନ କରିବେ। ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଗ୍ରାମ ପଞ୍ଚଧାରର ମା ଭଉଣୀ, ଭାଇ ବନ୍ଧୁ, ଇଷ୍ଟ ମିତ୍ର, ପଶ୍ଚିମ ଓଡ଼ିଶାରୁ ଆସିଥିବା ଆମର ଅତିଥି ବୃନ୍ଦ ସମସ୍ତଙ୍କୁ ଆଜି ଗ୍ରାମ ପଞ୍ଚଧାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଆଜି ଆମର ଲୋକନାଥ ପରିବାର ବର୍ଗର ମୁଁ ବୋହୂମାନଙ୍କୁ ନିବେଦନ କରୁଛି ଯେ ଆଜି ଏହି କାର୍ଯ୍ୟକ୍ରମରେ ଆରାଧି ଏବଂ ପରିଧିକୁ ମଧ୍ୟ ଆଜି ଉପସ୍ଥିତ କରାନ୍ତୁ, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମରେ ଏହି ଶୁଭ ଅବସରରେ ରାମ ମନ୍ଦିର ପ୍ରାଙ୍ଗଣରେ ଆଜି ମା ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି ଗ୍ରାମ ପଞ୍ଚଧାର ତରଫରୁ କରତାଳି ଏବଂ ହୁଲହୁଲିରେ ସ୍ୱାଗତ କରିବେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଆଜି କାର୍ଯ୍ୟକ୍ରମରେ ଦୁଇ ଜଣ ଆମର ଆରାଧି ଏବଂ ପରିଧି ତାଙ୍କର ଦାଦା ସମକ୍ଷ ଅଛନ୍ତି। ଆଜି ବିଳମ୍ବ ନ କରି ମାମାଶ୍ରୀ ରାଧେଶ୍ୟାମ ବାରିକଙ୍କୁ ମୁଁ ଆଜି କାର୍ଯ୍ୟକ୍ରମ ପାଇଁ ଅନୁରୋଧ କରୁଛି ଯେ ସେ କାର୍ଯ୍ୟକ୍ରମକୁ ଗତି ପ୍ରଦାନ କରିବେ। ରାଧେଶ୍ୟାମ ବାରିକ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଆରାଧି ଏବଂ ପରିଧିଙ୍କର ଜନ୍ମୋତ୍ସବରେ ସମସ୍ତେ ଆମେ ଏକତ୍ରିତ ହୋଇଛୁ। ପ୍ରଭୁଙ୍କ ଅପାର କୃପା, ତେଣୁକରି ଆମେ ଗୋଟିଏ ଛାତ ତଳେ ସମସ୍ତେ ଏକତ୍ରିତ ହୋଇ ଆଜି ଶିଶୁଦ୍ୱୟର ଜନ୍ମୋତ୍ସବରେ କୀର୍ତ୍ତନ ଧାରାକୁ ଆମେ ଉପଭୋଗ କରିପାରିବା। ଏହି ଅବସରରେ ଜନ୍ମୋତ୍ସବ କେକ୍ ଶୁଭାରମ୍ଭ କରାଯାଉଛି। Happy birthday. Deepak ଏବଂ ପ୍ରଦୀପ ଦୁଇ ଭାଇଙ୍କୁ ଆମନ୍ତ୍ରଣ କରୁଛୁ, ସେମାନେ ମଞ୍ଚକୁ ଆସନ୍ତୁ। ଦୀପକ ଏବଂ ପ୍ରଦୀପ। ବର୍ତ୍ତମାନ ଆରାଧି ଏବଂ ପରିଧିଙ୍କର ଜନ୍ମୋତ୍ସବରେ କେକ୍ରେ ଶୁଭାରମ୍ଭ ହେବ। Happy birthday celebration.
ଆଜିର କାର୍ଯ୍ୟକ୍ରମ କେକ୍ରୁ ଆରମ୍ଭ। ଶିଶୁଦ୍ୱୟଙ୍କୁ ସମସ୍ତଙ୍କର ଆଶୀର୍ବାଦ ପଡ଼ୁ। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ଏହି ଶିଶୁଦ୍ୱୟ ଆରାଧି ଏବଂ ପରିଧି ସମଗ୍ର ଭାରତବର୍ଷରେ ସେମାନେ ଯଶ ଏବଂ କୀର୍ତ୍ତି ଲାଭ କରନ୍ତୁ, ତାଙ୍କର ଯଶଗାନ ହେଉ। ଆପଣମାନଙ୍କର ଜୋରଦାର ତାଲିରେ କେକ୍ରୁ ଶୁଭାରମ୍ଭ ଆଜିର ଏହି କାର୍ଯ୍ୟକ୍ରମ। ବହୁତ ବହୁତ ସୁନ୍ଦର ଜନ୍ମୋତ୍ସବ କେକ୍ କଟାଗଲା। ସମସ୍ତେ ଧୀରସ୍ଥିର ଭାବରେ ବସିଯାଆନ୍ତୁ। ବର୍ତ୍ତମାନ ଆମର ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଜନ୍ମୋତ୍ସବ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ କୀର୍ତ୍ତନ ପ୍ରେମୀ, କୀର୍ତ୍ତନ କଳାକାର, ସଜ୍ଜନ ଶ୍ରୋତାମଣ୍ଡଳୀ, ମା ଭଉଣୀ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରି ଏହି କୀର୍ତ୍ତନ ଧାରା କାର୍ଯ୍ୟକ୍ରମରେ ଯେଉଁ କଳାକାରମାନେ ଆସିଛନ୍ତି, ସେମାନଙ୍କୁ ଆମେ ୟୁଟ୍ୟୁବରେ ଦେଖିଥାଉଁ, କିନ୍ତୁ ବହୁତ ସୌଭାଗ୍ୟର କଥା, ଆଜି ଆମେ ତାଙ୍କୁ ଲାଇଭ୍ରେ ଦେଖିପାରିବା ବହୁତ ଗର୍ବ ଏବଂ ଗୌରବ କଥା ଏବଂ ଆମ ପାଇଁ ବହୁତ ବଡ଼ ଶୁଭଦିନ। ମୁଁ ବର୍ତ୍ତମାନ ସମ୍ମାନିତ ହେବା ପାଇଁ ନିବେଦନ କରିବି, ବଲାଙ୍ଗୀର ଚନ୍ଦନ ଭାଟିରୁ ଗାୟିକା ଭାବରେ ଆସିଛନ୍ତି ସୁଶ୍ରୀ ସୁନୀତା ସାହୁ। ତାଙ୍କୁ ମୁଁ ନିମନ୍ତ୍ରଣ କରିବି, ମଞ୍ଚର ମଝିରେ ଠିଆ ହେବେ। ସୁଶ୍ରୀ ସୁନୀତା ସାହୁଙ୍କୁ ଆମେ ଯେତେବେଳେ ୟୁଟ୍ୟୁବରେ ଆମେ ଦେଖିପାରୁଥାଉଁ, ତାଙ୍କର ବହୁତ ସୁନ୍ଦର ସୁନ୍ଦର ଗୀତ ପରିବେଷଣ ହୋଇଥାଏ। ଆଜି ଆମ ଗାଁ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା, ତାଙ୍କୁ ଆମେ ଡାଇରେକ୍ଟ ପ୍ରତ୍ୟକ୍ଷ ଭାବରେ ଦେଖିପାରୁଛୁ। ତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ ଆରାଧି ଏବଂ ପରିଧିଙ୍କର ଅଜା ଶ୍ରୀମାନ ଲୋକନାଥ ପ୍ରଧାନ। ମାଲ୍ୟାର୍ପଣ ପାଇଁ ବି ଅନୁରୋଧ କରିବି ଶ୍ରୀମାନ ପ୍ରଦୀପ ସାହୁଙ୍କୁ। ଅନ୍ୟତମ ଗାୟିକା, ଯିଏକି ସମସ୍ତ ଅଞ୍ଚଳରେ ସୁନାମ ଅର୍ଜନ କରିଛନ୍ତି, ତାଙ୍କର ମଧ୍ୟ ଆମେ ୟୁଟ୍ୟୁବରେ ତାଙ୍କୁ ବି ଆମେ ଦେଖିପାରୁଥାଉଁ। ସେ ହେଉଛନ୍ତି ବାନ୍ଦେନ ବାହାଲର ସୁଶ୍ରୀ ମଞ୍ଜୁଲତା ବହରିଆ। ତାଙ୍କୁ ମୁଁ ନିବେଦନ କରିବି, ମଞ୍ଚର ମଝିରେ ଉପସ୍ଥିତ ହେବେ। ତାଙ୍କୁ ମୁକୁଟ ଏବଂ ଉପଢୌକନ ଦେଇ ସମ୍ମାନିତ କରିବେ ଆରାଧି ଏବଂ ପରିଧିର ଅଜା ଶ୍ରୀମାନ ଲୋକନାଥ ସାହୁ। ମାଲ୍ୟାର୍ପଣ କରିବେ। ମୁକୁଟ ସହିତ ସମ୍ମାନିତ କରାଗଲା। ବର୍ତ୍ତମାନ ନିବେଦନ କରିବି ସୁଶ୍ରୀ ଲିପ୍ସାରାଣୀ ଖମାରୀ, ଯିଏକି ଗଣ୍ଠିଆପାଲିରୁ ଆସିଛନ୍ତି। ତାଙ୍କୁ ମଧ୍ୟ ଆପଣମାନେ ଆଗରୁ ଦେଖିଛନ୍ତି। ଅନ୍ୟତମ ଗାୟିକା ଭାବରେ ଉପସ୍ଥିତ ଅଛନ୍ତି ସୁଶ୍ରୀ ଜ୍ୟୋତି ପ୍ରଧାନ, ଯିଏକି ସିଂହାରପୁର ଝାରସୁଗୁଡ଼ାରୁ ଆସିଛନ୍ତି। ତାଙ୍କୁ ମଧ୍ୟ ଉପଢୌକନ ଦେଇ ସମ୍ମାନିତ କରିବେ ଶ୍ରୀମାନ ଲୋକନାଥ ପ୍ରଧାନ ଏବଂ ମୁକୁଟ ଦେଇ ସମ୍ମାନିତ କରିବେ ଶ୍ରୀମାନ ପ୍ରଦୀପ ସାହୁ।
ଆମ ଗହଣରେ ବହୁତ ପ୍ରଶଂସିତ ଏବଂ ଉଚ୍ଚକୋଟୀର ବାଦକମାନେ ଅଛନ୍ତି। ପ୍ରଥମେ ବାଦକ ଭାବରେ, ବାହକ ଭାବରେ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ ମହୁଲପାଲି ବରପାଲିର ଶ୍ରୀମାନ ବଳଦେବ ଭୋଇ, ବଳଦେବ ଭୋଇ, ବଳଦେବ, ଶ୍ରୀମାନ ବଳଦେବ ଭୋଇଙ୍କୁ ମୁଁ ଆମନ୍ତ୍ରଣ କରିବି, ମଞ୍ଚକୁ ଆସିବେ। ଉଚ୍ଚ କୋଟିର ଜଣେ ସେ ବାଦକ ଅଟନ୍ତି। ନିବେଦନ କରିବି ଅନ୍ୟତମ ବାଦକ ଭାବରେ ଶ୍ରୀମାନ ପ୍ରେମରାଜ ପାତ୍ର, ଯିଏକି ବିରଜାମ ସୋହେଲାରୁ ଆସିଛନ୍ତି। ଶ୍ରୀମାନ ପ୍ରେମରାଜ ପାତ୍ର, ତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ ଲୋକନାଥ ପ୍ରଧାନ ଏବଂ ମୁକୁଟରେ ସମ୍ମାନିତ କରିବେ ଶ୍ରୀମାନ ପ୍ରଦୀପ ସାହୁ। ଏ ମାଟିର ଗର୍ବ ଏବଂ ଗୌରବ, ଏ ମାଟିର ଗର୍ବ ଏବଂ ଗୌରବ ଅଟନ୍ତି, କୀର୍ତ୍ତନ ଜଗତରେ ସୁନାମ ଅର୍ଜନ କରିଛନ୍ତି ଯୁବ କଳାକାର ଶ୍ରୀମାନ ପ୍ରଦୀପ ପାଣିଗ୍ରାହୀ, ଯିଏକି ଛୁଆଲିପାଲିର ଆମ ପାଖର। ତାଙ୍କୁ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ ଏବଂ ଉପଢୌକନ ଦେଇ ସମ୍ମାନିତ କରିବେ ଲୋକନାଥ ପ୍ରଧାନ। ତିଲକ ଦାସ, ଶ୍ରୀମାନ ତିଲକ ଦାସ, ଆପଣ ଯେଉଁଠାରେ ବି ଅଛନ୍ତି ଆସନ୍ତୁ, ମଞ୍ଚକୁ ଆସନ୍ତୁ। ଶ୍ରୀମାନ ତିଲକ ଦାସ। ସମସ୍ତଙ୍କୁ ସଂଗଠିତ କରି, ଏକତ୍ରିତ କରି ପଞ୍ଚଧାର ଗ୍ରାମକୁ ଆଣିଥିବା ଜଣେ ବ୍ୟକ୍ତି ଏବଂ ବ୍ୟକ୍ତିତ୍ୱ ଅଛନ୍ତି, ସେ ହେଉଛନ୍ତି ଶ୍ରୀମାନ ପ୍ରଦୀପ ସାହୁ, କୀର୍ତ୍ତନର ଗୁରୁ ଏବଂ ଆଗଧାଡ଼ିର ଲୋକ। ଶ୍ରୀମାନ ପ୍ରଦୀପ ସାହୁଙ୍କୁ ସମ୍ମାନିତ କରିବା ପାଇଁ ଉପଢୌକନ ଦେଇ ଲୋକନାଥ ପ୍ରଧାନଙ୍କୁ ମୁଁ ଆମନ୍ତ୍ରଣ କରିବି। ସେ ସମ୍ମାନିତ ହେବେ ପୁଷ୍ପାର୍ପଣ ସହିତ। ଶ୍ରୀମାନ ନିର୍ମଳ ପ୍ରଧାନଙ୍କୁ ମଧ୍ୟ ମୁଁ ନିମନ୍ତ୍ରଣ କରିବି, ସେ ମାଲ୍ୟାର୍ପଣ କରିବେ। ଐତିହାସିକ କାର୍ଯ୍ୟକ୍ରମ ଏବେ ଆରମ୍ଭ। ଏହି କୀର୍ତ୍ତନ ଧାରା, ହଁ, ଏହି କୀର୍ତ୍ତନ ଧାରାରେ ଉପସ୍ଥିତ ଥିବା ସମସ୍ତ କଳାକାରମାନଙ୍କୁ ମାଲ୍ୟାର୍ପଣ କରିବା ପାଇଁ ଶ୍ରୀମାନ ନିର୍ମଳ ପ୍ରଧାନ ଏବଂ ଲୋକନାଥ ସାହୁଙ୍କୁ ମୁଁ ନିବେଦନ କରୁଛି। ସମସ୍ତ ଝିଅ କଳାକାରମାନଙ୍କୁ ନିବେଦନ କରିବି, ସେମାନେ ଟିକେ ଠିଆ ହେଇଯିବେ। ଚଲବା କେଁ? ହଉ। ଏହି କୀର୍ତ୍ତନ ଧାରାର ପ୍ରବାହମାନ ଭାବରେ ଆରମ୍ଭ କରିବା ପାଇଁ, ଏହି ଧାରାକୁ ପ୍ରବାହିତ କରିବା ପାଇଁ ଶ୍ରୀମାନ ମାୟାଧର ସାହୁଙ୍କୁ ମୁଁ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅନୁରୋଧ କରୁଛି। ଶ୍ରୀମାନ ମାୟାଧର ସାହୁ। ବର୍ତ୍ତମାନ ମୁଁ ନିବେଦନ କରିବି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଶ୍ରୀମାନ ମାୟାଧର ସାହୁ ମହାଶୟ।
ହ୍ୟାଲୋ, ବର୍ତ୍ତମାନ ମୁଁ ଅନୁରୋଧ କରିବି ଗୁରୁ ଶ୍ରୀ ପ୍ରଦୀପ ସାହୁ ଶ୍ରୀଯୁକ୍ତ ରାଧେଶ୍ୟାମ ବାରିକ ଆଜ୍ଞାଙ୍କୁ ସମ୍ମାନିତ କରିବା ପାଇଁ।